Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଗୋଟେ ଛୋଟିଆ କନସେପ୍ଟ, କିନ୍ତୁ ଏଇଟା ଲାଇଫରେ ବହୁତ ଦରକାର। ମୋ ଜୀବନରେ ବି ସେଇଟା ମାନେ ୟୁଜ୍ ହେଇଛି, ବହୁତ କଥା ହେଇଛି ଏବଂ ବେନିଫିଟ୍ ବି ପାଇଛି। ଆଉ ମୋର ବିଶ୍ୱାସ, ଆପଣମାନେ ଯେଉଁମାନେ ଶୁଣୁଛନ୍ତି, ସେମାନେ ମଧ୍ୟ ବେନିଫିଟ୍ ମାନେ ହିସାବ ବାର ବେନିଫିଟ୍ ପାଇବେ। ଆପଣ ଭାବୁଥିବେ ଏମିତିଆ କ'ଣ କଥା ଅଛି, ଏମିତି ବହୁତ କଥା ଅଛି, କିନ୍ତୁ ଆଜି ଯେଉଁ କଥା ମୁଁ ସେୟାର କରିବି, ଚାରିଟା କଥା ବା ଚାରିଟା ଏମ୍ ବୋଲି ମନେ ରଖନ୍ତୁ। ସେ ଚାରିଟା ଏମ୍ ମୁଁ ଏବେ କହିବି ଏବଂ ଆପଣଙ୍କୁ ନିଜ ହିସାବରେ ବୁଝିବାର ଅଛି। ମୁଁ ଚେଷ୍ଟା କରିବି କିଛି ସମୟ ଭିତରେ ବୁଝେଇ ଦେବା ପାଇଁ, ଥିମ୍ ଜଣେଇ ଦେବା ପାଇଁ, କିନ୍ତୁ ଆପଣ ତାକୁ ୟୁଜ୍ କରିବେ ନିଜ ଜୀବନରେ ଯାହା ଯାହା ଘଟିଛି ସେଇ ଅନୁଯାୟୀ ତାକୁ ରିଲେଟ୍ କରିକିରି ଆପଣ ତାର ବେନିଫିଟ୍ସ ନେଇପାରିବେ ଏବଂ ଆଗକୁ ଯାଇପାରିବେ, ପ୍ରୋଗ୍ରେସ୍ କରିପାରିବେ, ଯାହା ଚାହିଁବେ ତାହା ଆଚିଭ୍ କରିପାରିବେ। ଚାରିଟା ଏମ୍ ଯେଉଁ, ସେ ଚାରିଟା ଏମ୍ ହେଉଛି, ପ୍ରଥମ ଏମ୍ ହେଉଛି ମାଉଥ୍। ପ୍ରଥମ ଏମ୍ ହେଉଛି ମାଉଥ୍। ଚାରିଟା ଏମ୍ ଆଗ ଜାଣନ୍ତୁ। ପ୍ରଥମ ଏମ୍ ହେଉଛି ମାଉଥ୍, ମାନେ ମୁଖ, ମାନେ ମୁଖ ତ ନୁହଁ, ପାଟି ଯାହାକୁ କୁହନ୍ତି, ଠିକ ଅଛି। ଆଉ ଗୋଟେ ଏମ୍ ହେଉଛି mind. Mind is everything. Mind is the finest and most wonderful instrument, you can say divine device through which you can achieve everything, because everything conceives in mind. Whatever conceived by the mind, we can achieve that. ବହୁତ କଥା ଅଛି। Mind is everything. If mind is disturbed, everything is disturbed. Many things are there. So anyway, ମୁଁ ଚାରିଟା ଏମ୍ ଆଗ କହିଦିଏ। ପ୍ରଥମ ହେଉଛି ମାଉଥ୍, ମାନେ ପାଟି, ଯାହା ଆମେ କହୁଛନ୍ତି। ଆଉ ଗୋଟେ ହେଉଛି ମାଇଣ୍ଡ, ଆଉ ଗୋଟେ ହେଉଛି ମୁଡ୍। ମୁଡ୍ ଯାହାକୁ କହନ୍ତି, MOOD, mood. ଏବଂ ଏ ତିନିଟା ଏମ୍ ପରେ ଆଉ ଗୋଟେ ଏମ୍ ହେଉଛି ମନି। ଏମିତି ବହୁତ ଏମ୍ ଆଜ୍ଞା ବାହାରିବ, ବୁଝି ହେଉଛି, ମ୍ୟାଚୁରିଟି ବାହାରିବ, ବହୁତ କଥା ବାହାରିବ, କିନ୍ତୁ ଆପଣଙ୍କୁ ଏଇ ଚାରିଟା ଏମ୍ ଜାଣିବା ବହୁତ ଜରୁରୀ। ମୋ ଜୀବନରେ ଏଇଟା କାମ ଦେଇଛି, ପାରିବାରିକ କ୍ଷେତ୍ରରେ ହଉ ବା ସାମାଜିକ କ୍ଷେତ୍ରରେ ହଉ ବା ଯେକୌଣସି ଗୋଲ୍ ବା ଡ୍ରିମ୍ ଆଚିଭ୍ କରିବାରେ ହଉ, ଯେକୌଣସି କ୍ଷେତ୍ରରେ ଆପଣଙ୍କର ବି ଦରକାର ହେବ, ମୋର ଯେମିତି ଦରକାର ହେଇଛି ମୁଁ ଭାବୁଛି। ଏ ଚାରିଟା ଏମ୍କୁ ଟିକେ ଟିକେ ଆମେ ଆଲୋଚନା କରିବା ଯେତିକି ସମ୍ଭବ। ପ୍ରଥମ କଥା ହେଉଛି ମାଉଥ୍, ବାଣୀ ବା ଯାହାକୁ କହନ୍ତି ମୁଖମଣ୍ଡଳର ଯେଉଁ ପାଟିରେ ଯେଉଁ କଥା ବାହାରୁଛି। କଥା ଯେମିତି ମଥା ସେମିତି। କଥା ଯଦି ଠିକ ରହିବ, ମଥା ମଧ୍ୟ ରେଡ଼ି ରହିବ। କଥା ବ୍ୟଥା ମଧ୍ୟ ଦୂର କରିଥାଏ। କଥା ଗାଥା ଆଜ୍ଞା ବହୁତ ପାୱାରଫୁଲ। ତେଣୁ କୁହାଯାଏ, କହିବା ପୂର୍ବରୁ ଭାବିବାର ଅଛି। ଯେମିତି ଶର ବା ଶର ଛାଡ଼ିବା ପୂର୍ବରୁ ଆଗ ଲକ୍ଷ୍ୟ ସ୍ଥିର କରିବା ଦରକାର, ଠିକ ସେଇଭଳି କଥା କହିବା ପୂର୍ବରୁ ଆମେ ଭାବିବାର ଅଛି। ସେଥିପାଇଁ କୁହାଯାଏ ମାନେ speaking without thinking is aiming, shooting without aiming. Speaking without thinking is just like shooting without, ଯେଉଁ କହନ୍ତି ଟାର୍ଗେଟିଂ। ବୁଝି ହେଉଛି କଥାଟା? ୱିଦାଉଟ୍ ଏମିଂ, ଲକ୍ଷ୍ୟ ନ କରିକି ଶର ବିନ୍ଧିବା ଯାହା, ନ ଭାବିକିରି କହିବା ମଧ୍ୟ ସେୟା। ତେଣୁ ଜୀବନରେ ଆମେ ବେଳେବେଳେ ବହୁତ ଲୋକ ବା କିଛି ଲୋକ ଆପଣ ଦେଖିବେ, ୱିଦାଉଟ୍ କିଛି ନ ଭାବିକି କିଛି ନା କିଛି କହିଦିଅନ୍ତି, କଥା କହିଦିଅନ୍ତି, ଯାହାଫଳରେ ବହୁତ କ୍ଷତିଗ୍ରସ୍ତ ବି ହେଇଥାନ୍ତି। କିନ୍ତୁ ଭାବିଚିନ୍ତି କଥା ଏବଂ ଜେନ୍ୟୁନ୍ କଥା ଏବଂ ଥଟଫୁଲ୍ କଥା ଏବଂ ମିଷ୍ଟ କଥା, ସୁଇଟ୍ କଥା ଯାହାକୁ କହନ୍ତି, ତା ଦ୍ୱାରା ବହୁତ କିଛି ଆଚିଭ୍ ହେଇପାରିବ। କାରଣ କଥା ଦ୍ୱାରା ବହୁତ କଥା ଦୁନିଆରେ ସଲ୍ଭ ହେଇଛି। କଥା ଦ୍ୱାରା ବହୁତ କଥା ଦୁନିଆରେ ସଲ୍ଭ ହେଇଛି। ଏମିତି ଆଜ୍ଞା ମାଉଥ୍ ଉପରେ ବହୁତ କଥା ଅଛି, ବେଶୀ କହିବା ଠିକ୍ ନୁହଁ, କିନ୍ତୁ ମାଉଥ୍ ଉପରେ କଣ୍ଟ୍ରୋଲ ରହିବା ଦରକାର। କେତେବେଳେ ନୀରବ ରହିବା ଦରକାର, କେତେବେଳେ କହିବା ଦରକାର, ଇଏ ମଧ୍ୟ ଜାଣିବାର ଅଛି, right? It is wise to be silent when it's unnecessary to speak, and it is foolish to speak when it is ମାନେ not necessary. ଯେଉଁ କୁହନ୍ତିନି, ଅଯଥାରେ କଥା ହେବାଟା କେତେ କ୍ଷତିକାରକ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମାଉଥ୍ ଉପରେ ଘଣ୍ଟା ଘଣ୍ଟା କହିହେବ କଥା ଉପରେ, କିନ୍ତୁ ଆମକୁ ଜାଣିବାର ଅଛି ମାଉଥ୍ ଉପରେ, ପାଟି ଉପରେ କଣ୍ଟ୍ରୋଲ ହେବା ଦରକାର। କେତେବେଳେ ଆଉ ଟିକେ ଲମ୍ବା କରିକି ଭଲ ଭାବରେ କହିବା, କିନ୍ତୁ ଆଜି ଚାରିଟା ଏମ୍କୁ ସାରି ଦେଉଛି କମ୍ ସମୟ ଭିତରେ। ଆଉ ଗୋଟେ ଏମ୍ ହେଉଛି ମାଇଣ୍ଡ। Mind is everything. ମନର ମୂଳେ ଏ ଜଗତ, ତହିଁରି ସୃଷ୍ଟି ଆତଯାତ, ଭାଗବତରେ କୁହାଯାଇଛି। ମନର ମୂଳେ ଏ ଜଗତ, ତହିଁରି ସୃଷ୍ଟି ଆତ। ମନ ବା mind is everything.
ଯାହା ଦୁନିଆରେ ଦେଖୁଛନ୍ତି, ଯେଉଁ ଆଇଡ଼ିଆରେ ଯାହା କିଛି ଇନଭେନସନ୍ ବା ଡିସ୍କଭରି, ଉଦ୍ଭାବନ ହେଇଛି ବା ନୂଆ କିଛି ବାହାରିଛି ବା କିଛି କରିବାକୁ ଚାହିଁଛନ୍ତି ମଣିଷ, ଯାହା ବି କରିବାକୁ ଚାହିଁଛନ୍ତି, ଆପଣ ହଉ ମୁଁ ହଉ, ସବୁ ମାଇଣ୍ଡରୁ ଆସିଛି। ବୁଝିପାରୁଛନ୍ତି? କ୍ଲିୟର? ଆପଣ ଗୋଟେ ଗୋଲକୁ ଆଚିଭ୍ କରିବେ, ଆଗ ମାଇଣ୍ଡରେ ସେଟା ଆଚିଭ୍ ହୁଏ, ତାପରେ ତାକୁ ଆମେ ମେଟେରିଆଲାଇଜ କରିବା ପାଇଁ ଲାଗି ପଡ଼ନ୍ତି, ହଁ କି ନା? ତ ମାଇଣ୍ଡ ମଧ୍ୟ କଣ୍ଟ୍ରୋଲ ଭିତରେ ରହିବା ଦରକାର। ଚେଷ୍ଟା କଲେ ହେଇପାରିବ, କିଛି କିଛି ତ ହେଇପାରିବ, ବୁଝି। ବିଲକୁଲ କଣ୍ଟ୍ରୋଲ ନ ହେବା ପାଇଁ କିଛି କଣ୍ଟ୍ରୋଲ କରିବା ଦରକାର। ଯୋଗ ଦ୍ୱାରା ହଉ, ଧୀରେ ସ୍ଥିର ହେଇକି ବସିବା ଦ୍ୱାରା ହଉ, ସେଲ୍ଫ ହେଲ୍ପ ବୁକ୍ସ ପଢ଼ିବା ଦ୍ୱାରା ହଉ, ସଂସ୍କାର ଦ୍ୱାରା ହଉ, ବିଭିନ୍ନ ଉପାୟରେ ମାଇଣ୍ଡକୁ କଣ୍ଟ୍ରୋଲ କରାଯାଇପାରିବ। ଆଉ ଗୋଟେ କଥା ହେଉଛି, ପ୍ରଥମ କଥା ମାଉଥ କ୍ଲିୟର ହେଲା, ତାପରେ ମାଇଣ୍ଡ କ୍ଲିୟର ହେଲା, ଆଉ ଗୋଟେ ମୁଡ୍। ବହୁତ ଲୋକ ଦେଖିବେ ଆପଣ ବା ଆମ ଜୀବନରେ ବି, ପର୍ସନାଲ ଲାଇଫରେ, ସକାଳୁ ଉଠିଲେ ଆମେ ଚିଡ଼ିଯିବା, ଦୁଃଖୀ ରହିବା ବିନା କାରଣରେ, କାହା ଦ୍ୱାରା ପ୍ରଭାବିତ ହେଇଯିବା। ମାନେ ଆମର ସୁଖ ଦୁଃଖ, ଆମର ସୁଖ ଯେମିତି କାହା ହାତରେ ବନ୍ଧା ପଡ଼ିଛି, ଆମ ପାଖରେ ସୁଖର ଯୋଉ ତାଲା ଅଛି, ଚାବି ଆଉ କାହାକୁ ଦେଇଛନ୍ତି, ସେ ଖୋଲିଲେ ଆମେ ଖୁସି ହେବା। So any life is very short, it's a short trip. ୟା ଭିତରେ ଖୁସି ହେବା ବହୁତ ଜରୁରୀ। ହଁ, ଦୁଃଖ ଆସିବ, କିନ୍ତୁ ଆମକୁ ଜାଣିବାର ଅଛି everything shall pass away ଏବଂ ଆମକୁ ଅନୁଭବ କରିବାର ଅଛି ଯେ ଆମେ ଯୋଉ ଭାବନ୍ତି ଯେ ବହୁତ ଭଲ ଦିନ ଆସିବ, ଏଇଆ ଆସିବ, ସେ ଆସିବ, ସେଇଟା ଠିକ ହେଇପାରେ, କିନ୍ତୁ ମୋ ମତରେ ଆଜିର ଦିନ, ଏଇ ମୁମେଣ୍ଟକୁ, ଏଇ କ୍ଷଣକୁ, ଏଇ ବର୍ତ୍ତମାନକୁ ଏନ୍ଜୟ କରିବା, ଖୁସି ହେବା, ଆନନ୍ଦରେ ବିତେଇବା ଭେରି ଭେରି ଇମ୍ପୋର୍ଟାଣ୍ଟ। ଚିନ୍ତା କରିକି ଦେଖନ୍ତୁ। ଆଉ ଶେଷରେ ହେଉଛି ମନି। ମନି ମଧ୍ୟ ଆପଣ 1 ରୁପି ହଉ ବା କ୍ରୋର୍ସ ଅଫ ରୁପିଜ ହଉ, ଯଦି କଣ୍ଟ୍ରୋଲ ନ ହୁଏ କିଛି ହେଇପାରିବ ନାହିଁ। କାରଣ finance is the backbone of, you can say, all progress. ସବୁ କିଛି ଅଛି ଆପଣଙ୍କ ପାଖରେ, ବହୁତ ବଢ଼ିଆ ଆଇଡ଼ିଆ ଅଛି, ସବୁ କିଛି ଅଛି, କିନ୍ତୁ ଧନ ନହେଲେ ହେଇପାରିବନି। ଆଉ ଧନ ଯେଉଁ ଆମେ ରୋଜଗାର କରୁଛନ୍ତି, ଯେମିତି ମହୁକୁ ମହୁମାଛି ଏତେ କଷ୍ଟରେ ଆଜ୍ଞା ମହୁ କଲେକ୍ଟ କରି ରଖିଥାଏ, ତାକୁ ଯଦି ନାଳରେ ଫୋପାଡ଼ି ଦେବା କିଛି ଭ୍ୟାଲୁ ନାହିଁ। ଠିକ୍ ସେଇଭଳି ମନି ମଧ୍ୟ କଣ୍ଟ୍ରୋଲ ହେବା ଦରକାର। ମନି କଣ୍ଟ୍ରୋଲ ପାଇଁ ବହୁତ ଟେକ୍ନିକ୍ସ ଅଛି, କିନ୍ତୁ ମୋଟାମୋଟି ଆପଣ ଜଣେଇଦେଲି ଯେ ମନି କଣ୍ଟ୍ରୋଲ ହେବା ଦରକାର। ମନି ଦ୍ୱାରା ସମସ୍ତଙ୍କୁ ଆମେ ଖୁସି କରିପାରିବା ନାହିଁ। ଆପଣ ବହୁତ ପଇସା ଥାଇପାରେ, କିନ୍ତୁ ପଇସା ଦେଲେ ଲୋକ ଖୁସି ହେଇଯିବେ, ଆତ୍ମୀୟ ଲୋକ ହଉ ବା ଗାଁର ଲୋକ ହଉ ବା ଦେଶ ବିଦେଶର ଲୋକ ହଉ, ଖୁସି ହେଇଯିବେ, କିଛି ମାନେ ନାହିଁ। ହଁ, ଜରୁରତ ଅଛି, ଆବଶ୍ୟକତା ଅଛି, ପଇସା ଆପଣଙ୍କର ବା ଯେକୌଣସି ବ୍ୟକ୍ତି ବିଶେଷର କାମରେ ଲାଗିଯିବ, କିନ୍ତୁ କିଛି ସମୟ ପରେ ହ୍ୟୁମାନ ମାଇଣ୍ଡ, ମନୁଷ୍ୟର ମନ ଏମିତି ମାନେ ଫରଗେଟଫୁଲ ନେଚର, ଭୁଲିବାଟା ତାର ସ୍ୱଭାବ, ସିଏ ଆଜ୍ଞା ଭୁଲିଯିବେ। ସୋ ଏନିୱେ, କହିବାର ଅର୍ଥ ହେଉଛି ଯେ ମନି ମଧ୍ୟ କଣ୍ଟ୍ରୋଲ ହେବା ଦରକାର। ଚାରିଟା ଏମ୍। ଏମ୍ରେ ହେଉଛି, ପ୍ରଥମ ଏମ୍ କ'ଣ କହିଲି? ମାଉଥ କଣ୍ଟ୍ରୋଲ ହେବା ଦରକାର। ଆଉ ଗୋଟେ ହେଉଛି ମାଇଣ୍ଡ କଣ୍ଟ୍ରୋଲ ହେବା ଦରକାର। ଆଉ ଗୋଟେ ହେଉଛି ମୁଡ୍ କଣ୍ଟ୍ରୋଲ ହେବା ଦରକାର ଏବଂ ମାଇଣ୍ଡ। ଠିକ୍ ଅଛି, ୟା ବିଷୟରେ ଆହୁରି ଡିଟେଲ୍ସ ମୁଁ କହିବି, କିନ୍ତୁ ଆଜି ପାଇଁ ମୁଁ ଆପଣଙ୍କୁ କହିଲି 4 ଏମ୍ କଣ୍ଟ୍ରୋଲ ହେବା ଦ୍ୱାରା ଆପଣ ଭାବନ୍ତୁ ବହୁତ କିଛି ଆଚିଭ୍ ହେଇପାରିବ କି ନାହିଁ। ଡେଲି ଲାଇଫରେ ଆପଣ ବହୁତ କିଛି ହାପିନେସ୍ ମଧ୍ୟ ଆଚିଭ୍ କରିପାରିବେ। Thank you for joining us. Love you guys. Thank you very much. Love you guys.